ବିଶ୍ୱର ଏକ ନମ୍ବର ଟେଷ୍ଟ ବୋଲର ହେବେ ରବିଚନ୍ଦ୍ର ଅଶ୍ୱିନୀ, ଜାଡେଜା ବି ଉପରକୁ ଉଠିଲେ। ଆନ୍ତର୍ଜାତିକ କ୍ରିକେଟ ପରିଷଦ ଆଇସିସିର ଟେଷ୍ଟ ମାନ୍ୟତାର ଦ୍ୱିତୀୟ ସ୍ଥାନରେ ପହଞ୍ଚିଲେ ଭାରତର ତାରକା ଅଫ୍ ସ୍ପିନର ରବିଚନ୍ଦ୍ର ଅଶ୍ୱିନୀ। ନିକଟରେ ଅଷ୍ଟ୍ରେଲିଆ ବିପକ୍ଷ ନାଗପୁର ଟେଷ୍ଟରେ 8 ୱିକେଟ୍ ନେଇଥିବା ଅଶ୍ୱିନୀଙ୍କୁ ଏହାର ବେଶ୍ ଫାଇଦା ମିଳିଛି। ଅନ୍ୟପକ୍ଷେ ଆଣ୍ଠୁଜନିତ ସମସ୍ୟା କାରଣରୁ ପ୍ରାୟ 5 ମାସ ପରେ ପଡ଼ିଆକୁ ପ୍ରତ୍ୟାବର୍ତ୍ତନ କରିଥିବା ତାରକା ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା 16ତମ ସ୍ଥାନରେ ପହଞ୍ଚିଛନ୍ତି। ନାଗପୁର ଟେଷ୍ଟରେ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଦମଦାର ପ୍ରଦର୍ଶନ କରିଥିବା ଜାଡେଜା ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ତାର ଫାଇଦା ମଧ୍ୟ ତାଙ୍କୁ ର୍ୟାଙ୍କିଂରେ ମିଳିଛି। ଟେଷ୍ଟ ବୋଲିଂ ମାନ୍ୟତାରେ ଅଷ୍ଟ୍ରେଲିଆର ପ୍ୟାଟ୍ କମିନ୍ସ ଶୀର୍ଷରେ ଅଛନ୍ତି। ତାଙ୍କର ରେଟିଂ ପଏଣ୍ଟ ହେଉଛି 867। ଦ୍ୱିତୀୟରେ ଥିବା ଅଶ୍ୱିନୀ 846 ରେଟିଂ ପଏଣ୍ଟ ହାସଲ କରିଛନ୍ତି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫିରେ ଆହୁରି ତିନୋଟି ମ୍ୟାଚ୍ ଖେଳାଯିବ। ତେଣୁ ବୋଲିଂ ମାନ୍ୟତାରେ ଶୀର୍ଷରେ ପହଞ୍ଚିବା ପାଇଁ ଅଶ୍ୱିନୀଙ୍କ ନିକଟରେ ସୁଯୋଗ ରହିଛି। ବୋଲିଂ ମାନ୍ୟତାରେ ତାରକା ଭାରତର ବୋଲର ଜସପ୍ରୀତ ବୁମରା ପଞ୍ଚମରେ ଅଛନ୍ତି। ସେହିପରି ବ୍ୟାଟିଂ ମାନ୍ୟତାରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଦଶମରୁ ଅଷ୍ଟମ ସ୍ଥାନକୁ ଉଠିଛନ୍ତି। ସେ ନାଗପୁର ଟେଷ୍ଟରେ 120 ରନ୍ ଶତକୀୟ ପାଳି ଖେଳିଥିଲେ। କାର୍ ଦୁର୍ଘଟଣା କାରଣରୁ ଦଳରୁ ବାଦ୍ ପଡ଼ିଥିବା ରିଷଭ ପନ୍ତ ମାନ୍ୟତାରେ ସପ୍ତମ ସ୍ଥାନରେ ଅଛନ୍ତି। ଏହାର ବିପରୀତ ଅଷ୍ଟ୍ରେଲିଆ ବ୍ୟାଟର ଡେଭିଡ୍ ୱାର୍ଣ୍ଣର ଏବଂ ଉସ୍ମାନ ଖାୱାଜାଙ୍କୁ ପ୍ରଥମ ଟେଷ୍ଟରେ ଦୁଇ ଦୁଇ ଥର ଶସ୍ତାରେ ଆଉଟ୍ ହେବାର ମୂଲ୍ୟ ଦେବାକୁ ପଡ଼ିଛି। ୱାର୍ଣ୍ଣର ପ୍ରଥମ ଟେଷ୍ଟରେ 1 ରନ୍ ଏବଂ 10 ରନ୍ର ଇନିଂସ ଖେଳିବା ପରେ ଛଅଟି ସ୍ଥାନ ତଳକୁ ଖସି 20ତମ ସ୍ଥାନରେ ପହଞ୍ଚିଛନ୍ତି। ଖାୱାଜା ମଧ୍ୟ ଦୁଇଟି ସ୍ଥାନ ଅବନତି ଘଟାଇ ଦଶମ ସ୍ଥାନରେ ପହଞ୍ଚିଛନ୍ତି। ମାର୍ନସ୍ ଲାବୁସେନ୍ ଓ ଷ୍ଟିଭ୍ ସ୍ମିଥ୍ ମାନ୍ୟତାରେ କ୍ରମଶଃ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ପାକିସ୍ତାନର ଅଧିନାୟକ ବାବର ଆଜମ ତୃତୀୟ ସ୍ଥାନରେ ଅଛନ୍ତି। ଭାରତର ଅଲରାଉଣ୍ଡର ଅକ୍ଷର ପଟେଲ ଟେଷ୍ଟ ମାନ୍ୟତାରେ ଛଅଟି ସ୍ଥାନ ଉପରକୁ ଉଠି ସପ୍ତମ ସ୍ଥାନରେ ପହଞ୍ଚିଛନ୍ତି। ସେ ପ୍ରଥମ ଟେଷ୍ଟରେ 84 ରନ୍ର ଦମଦାର ପାଳି ଖେଳିଥିଲେ। ଏମିତି ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ପାଇବା ପାଇଁ କ୍ରିକେଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।